ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ପିଅନପଡ଼ାର 12 ନମ୍ବର ୱାର୍ଡ କାଳୀ ମନ୍ଦିର ନିକଟ ବନ୍ଦସାହିରେ ଗତ ବିଳମ୍ବିତ ରାତିରେ ଟିଟନ ବେହେରାଙ୍କ ଘର ଉପରେ ହୋଇଛି ବୋମାମାଡ଼। ପ୍ରାୟ ରାତି 2ଟା 45ରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଟିଟନଙ୍କ ପରିବାର ଘରେ ଶୋଇଥିବା ସମୟରେ ତିନୋଟି ବୋମାମାଡ଼ କରିଥିଲେ, ଯାହାଫଳରେ ଟିଟନଙ୍କ ସିଟ୍ ଭାଙ୍ଗି ଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତିଥିଲେ ପରିବାର ଲୋକେ। ସୂଚନା ପ୍ରକାରେ ଗତ କିଛି ଦିନ ତଳେ ରାଜକୁମାର ସହ ଟିଟନ ବେହେରାଙ୍କ ମଧ୍ୟରେ ବଚସା ହୋଇଥିଲା। ରାଜକୁମାର ଟିଟନକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହାର ସୁଯୋଗ ନେଇ ରାଜକୁମାର ବିଳମ୍ବିତ ରାତିରେ ଟିଟନଙ୍କ ଘର ଉପରକୁ ବୋମାମାଡ଼ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜକୁମାରଙ୍କ ନାଁରେ ଆଗରୁ ବହୁତ ଅପରାଧିକ ମାମଲା ରହିଛି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣା ଘଟିବା ପରେ ପରିବାର ଲୋକଙ୍କ ସମେତ ଆଖପାଖ ସାହି ପଡ଼ିଶା ଲୋକେ ଭୟଭୀତ ହୋଇଯାଇଛନ୍ତି। ଫୁଲବାଣୀରୁ ଦୁଃଖୀଶ୍ୟାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।